ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଛତୁ ତରକାରୀ ବା ଛତୁ ମସଲା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ ପିଆଜକୁ ଏମିତି ଖଣ୍ଡ ଖଣ୍ଡ କରିକି ନେଇଯାଇଛି। ତାକୁ ପ୍ରଥମେ ଛାଣି ନେବା ବା ଅଳ୍ପ ତେଲରେ ବି ଭାଜି ପାରିବେ। ତାପରେ ଏମିତି କାଟିକି ରଖିଛି କ୍ୟାପ୍ସିକମ୍, ତାକୁ ବି ଭାଜି ନେବା। ତାପରେ ଗୋଟେ ଟମାଟରକୁ କାଟିକି ନେଇଛି, ତାକୁ ବି ଭାଜି ନେବା। ଏବେ ପ୍ୟାନ୍ରୁ ତେଲ ଗୁଡ଼ା ବାହାର କରିଦେଇଛି। ଛତୁକୁ ମୁଁ ଏଠି ହଳଦୀ ପାଣିରେ ପୁରା ଧୋଇ ଦେଇଛି। ତାପରେ ଆମେ ତାକୁ ତେଲରେ ପକାଇ ଅଳ୍ପ ଭାଜି ନେବା। ଛତୁରେ ବହୁତ ପାଣି ଥାଏ ନା, ତ ସ୍ଲାଇଟଲି ଭାଜି ନେବା। ଛତୁ ଭାଜିଗଲା ଭିତରେ ଆମେ ଏଠି ଗୋଟେ ମସଲା ପ୍ରସ୍ତୁତ କରିନେବା। ମୁଁ ନେଇଛି ଅଧ ତାଟିଆ ଦହି, ସେଥିରେ ଗୋଟେ ଚାମଚ ବେସନ, ତାକୁ ଭଲରେ ଫେଣ୍ଟି ନେବା। ଅଳ୍ପ କସ୍ତୁରୀ ମେଥି, ଲଙ୍କା ଗୁଣ୍ଡ, କିନ୍ତୁ ଏଇଟା ବେଶୀ ରାଗ ନୁହଁ, ଚିକେନ୍ ମସଲା, ହଳଦୀ ଗୁଣ୍ଡ ଆଉ ଗରମ ମସଲା, ଧନିଆ ଗୁଣ୍ଡ ପକାଇକି ତାକୁ ଭଲରେ ଗୋଳେଇ ନେଇଛି। ସୋରିଷ ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି, ସେଥିରେ ଜିରା, ପିଆଜ, ପିଆଜକୁ ନାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ପିଆଜ ନାଲି ହେଇଗଲାଣି। ମୁଁ ଏଠି ଅଦା ଆଉ ରସୁଣକୁ ଛେଚିକି ରଖିଛି, ତାକୁ ପକାଇଦେବି। ତା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଗୋଟେ ଟମାଟରକୁ କାଟିକି ରଖିଛି, ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେଇକି ତାକୁ ଟମାଟରକୁ ନରମ ହେଲା ଯାଏଁ ଭଲରେ କଷି ନେବା। ଦହିର ମସଲା ଯେଉଁ ପ୍ରସ୍ତୁତ କରିଥିଲେ ତାକୁ ଦେଇଦେବା। ଅଳ୍ପ ପାଣି ସେଇ ଗିନା ପିଛୁଳେଇକି ଦେଇଦେଇଛି। ଭଲରେ କଷି ନେବା ମସଲାକୁ। ମସଲା ଅଳ୍ପ ଟିକେ କଷି ହେଇଗଲେ ସେଥିରେ ପିଆଜ, ଛତୁ, କ୍ୟାପ୍ସିକମ୍, ଟମାଟର ଯାହା ଆମେ ସବୁ ଭାଜିକି ରଖିଥିଲେ ସେ ସବୁ ପକାଇକି ଆମେ ଭଲରେ କଷି ନେବା। ଆକୁ ମଝିରେ ମଝିରେ ଏମିତି ଘୋଡ଼େଇ ଘୋଡ଼େଇ କଷିଲେ ମସଲାଟା ଭଲରେ ସିଝିଯିବ। ଏଠି ଭଲରେ କଷି ହେଇଗଲାଣି। ଅଳ୍ପ ପାଣି ଦେଇଦେବା। ଆଗରୁ ଆମେ ଲୁଣ ପକାଇ ଦେଇଛେ, ତ ଲୁଣ ଆଉ ଦେବାନି। ଘୋଡ଼େଇକି କିଛି ସମୟ ଛାଡ଼ି ନେବା। ଏଇଠି ଆମର ତରକାରୀ ବନିଗଲାଣି। ଏମିତି ଥରେ ଘରେ ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ରହିଲି, ପୁଣି ଆଉ ଗୋଟେ ରେସିପି ନେଇ ଆସିବି।